ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି ନରସିଂହା କ୍ରିଏସନ୍ ପ୍ରେଜେନ୍ସର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କର +2 ଆର୍ଟ୍ସ ଆଣ୍ଡ କମର୍ସର ରେଜଲ୍ଟକୁ ନେଇକି ଯେତେ ବି ପ୍ରଶ୍ନ ଅଛି, ତ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଅଛି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ ବାରମ୍ବାର କରୁଛି ଯେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ ଫେକ୍ ବୋଲି କୁହନ୍ତୁ। ତ ଭିଡ଼ିଓଟିକୁ ପୁରା ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି, ସ୍କିପ୍ କରି କରି ଦେଖୁଛନ୍ତି, ତାପରେ ଫେକ୍ ବୋଲି ଲେଖିଦେଉଛନ୍ତି ତଳେ। ତ ଫ୍ରେଣ୍ଡସ୍, ଆପଣଙ୍କର ମୋର ସବୁ ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସିଛି କି ଯେ ଭାଇ, +2 arts and commerce result କେବେ ବାହାରିବ? ତ ବାରମ୍ବାର ମୋର ଭିଉଅରମାନଙ୍କର ପ୍ରଶ୍ନ ଆସୁଛି କି ଭାଇ, କେବେ ବାହାରିବ କୁହନ୍ତୁ, କେବେ ବାହାରିବ କୁହନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ବାଧ୍ୟ ହେଲି ଏଇ ଭିଡ଼ିଓଟାକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନ କରିକି ଆପଣଙ୍କର ଭିଡ଼ିଓଟି ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ଭିଡ଼ିଓ ଦେଖି ଦେଖିକି ଆପଣଙ୍କ ମୁଣ୍ଡ ବିନ୍ଧା ହେଇଯିବଣି ଯେ +2 arts and commerce result କେବେ ବାହାରିବ। ତ ସେ ନେଇକି ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ଯେଉଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଏଟାକୁ ପୁରା ଦେଖନ୍ତୁ। ଆପଣଙ୍କୁ ବାରମ୍ବାର ମୁଁ କହୁଛି, ଆପଣ ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆପଣଙ୍କର ରେଜଲ୍ଟ କେବେ ବାହାରିବ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ CHSE +2 result 2018 delayed, arts and commerce result not coming today. ତ କିଛି ୟୁଟ୍ୟୁବର ଭାଇମାନେ ବି ଆପଣମାନଙ୍କୁ କହିଥିଲେ ଆପଣଙ୍କର +2 arts and commerce result ବାହାରିବ। ତ ସେ ନେଇକି ଆପଣ ମଧ୍ୟ ଭାରି ବ୍ୟସ୍ତ ଥିଲେ କି ଆଜି ଆପଣଙ୍କର ରେଜଲ୍ଟ ବାହାରୁଛି। ତ ଫ୍ରେଣ୍ଡସ୍, ମୋ ପାଖକୁ ମଧ୍ୟ ଆଜି ସକାଳେ କିଛି ଫେକ୍ ନ୍ୟୁଜ୍ ଆସିଥିଲା ବା ମୁଁ ଦେଖିଥିଲି, ଆପଣଙ୍କୁ ଦେଖେଇ ଦେଉଛି ଏଠି, CHSE Odisha result 2018 for arts and commerce to be declare today, ତ at 9:30 AM। ତ ଏଇଟା ମିଛ ଥିଲା ଫ୍ରେଣ୍ଡସ୍, ଏଇଟା ବି ମିଛ। ଆପଣଙ୍କୁ ଆଜି ରେଜଲ୍ଟ ଆପଣଙ୍କ ବାହାରୁ ନାହିଁ। ତ ଆପଣଙ୍କ ରେଜଲ୍ଟ କେବେ ବାହାରୁଛି ଆପଣଙ୍କୁ ମୁଁ କନଫର୍ମ କରିଦେଉଛି, ଆପଣ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୂର୍ବ ଭିଡ଼ିଓରେ କନଫର୍ମ କରିଥିଲି କି ଆପଣ ଜୁନ୍ ପ୍ରଥମ ସପ୍ତାହ ଭିତରେ ଆପଣଙ୍କର +2 arts and commerce result ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନଥିଲି କି କେତେ ତାରିଖରେ ଆପଣଙ୍କର ରେଜଲ୍ଟ ବାହାରିବ ବୋଲି। ଜୁନ୍ ପ୍ରଥମ ସପ୍ତାହ ମାନେ ଆପଣଙ୍କର 7 ଦିନ ଭିତରେ ଆପଣଙ୍କର ରେଜଲ୍ଟ ବାହାରିପାରେ। ତ ମେ ବି ସେଇଟା 1 ତାରିଖ ହେଇପାରେ, 5 ତାରିଖ ହେଇପାରେ, 6 ତାରିଖ ହେଇପାରେ, 7 ତାରିଖ ହେଇପାରେ। ତ 7ରୁ 8 ହେବ ନାହିଁ। ତ ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ, ଆପଣଙ୍କର ଲେଖା ହେଇଛି Council of Higher Secondary Education CHSE result 2018 for CHSE Odisha Arts and Commerce examination 2018 would not be declared today. ତ ଆପଣଙ୍କ ଆଜି ଏଇଟା ଡିକ୍ଲେୟାର ହେଉନାହିଁ। ତ CHSE Odisha +2 result for arts and commerce are delayed and expected only in the first week for June. ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଏଇଟା odisharesult.nic.inରୁ ଆସିଛି ଏଇଟା ଆପଣଙ୍କର। ତ ଆପଣ ଗୁଗୁଲରେ ମଧ୍ୟ ଏଇଟା ସାଇଟ୍କୁ ଯାଇକି ଆପଣ ଭିଜିଟ୍ କରିପାରିବେ। ଆପଣ ଯଦି ତଳକୁ ଟିକେ ଦେଖନ୍ତୁ, The School and Mass Education Minister Badri Narayan Patra has confirmed that CHSE Odisha +2 result 2018 are delayed due to manually entry of the marks. ଆପଣଙ୍କ ମାନୁଆଲି ଏଣ୍ଟ୍ରି ହେଇନି ମାର୍କର, ସେଥିପାଇଁ ଆପଣଙ୍କର ଏଇଟା ବାହାରି ପାରୁନି। Though a date of the result has not been shared as yet. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଅଲଗା ସାଙ୍ଗମାନେ ଜାଣିନଥିବେ ଜାଣିପାରିବେ। ଏଠି କ୍ଲିୟର ଲେଖା ହୋଇଛି, ଲେଖା ହେଇଛି sources suggest that the CHSE +2 result 2018 would be declared on 4 June or 6 June. ତ ଆପଣଙ୍କର 4 ଜୁନ୍ 4 ତାରିଖ କିମ୍ବା 6 ତାରିଖ ଭିତରେ ଆପଣଙ୍କ ରେଜଲ୍ଟଟା ବାହାରି ପାରିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କ୍ଲିୟର ଭାବେ ଲେଖା ହେଇଛି ଯେ ଆପଣଙ୍କର +2 arts and commerce result 2018 would be declared by June 4 or June 6. Confirm is expected soon. ତ ଆପଣଙ୍କର ଏଇଟା କନଫର୍ମ 4 ତାରିଖ ହେବ କି 6 ତାରିଖରେ ପରୀକ୍ଷା ରେଜଲ୍ଟ ବାହାରିବ, ଆପଣ ଏଇଟା କନଫର୍ମ ହେଇଯିବେ କିଛି ଦିନ ଭିତରେ। ମୁଁ ଆପଣଙ୍କୁ ଅପଡେଟ୍ ଦେଇ ଚାଲୁଥିବି। ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟିଟାକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ସଦାବେଳେ ପାଇଁ ମୋ ସାଙ୍ଗରେ ଯୋଡ଼ି ହୋଇ ରହିଥିବେ ଆଉ ଲାଟେଷ୍ଟ ନ୍ୟୁଜ୍ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ thanks for watching.